ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ବି ଜଣାଉଛି। ଆମେମାନେ ଶେଷ ଭିଡ଼ିଓରେ ଯାହା ଜାଣିପାରିଥିଲୁ, ଆଜି ସେହି କାହାଣୀର ପରେ କ'ଣ ଘଟିଥିଲା ଜାଣିବା ଏହି ଭିଡ଼ିଓରେ। ଯେବେ ପରମେଶ୍ୱରଙ୍କ ପାଖରୁ ପରମିଶନ ମାଗି ଆସିଥିଲା ଶୈତାନ, ଆଉ ପରମେଶ୍ୱର ଶୈତାନକୁ ଆୟୁବଙ୍କର ଉପରେ ହାତ ନ ଦେବାକୁ କହିଥିଲେ ଆଉ ଆୟୁବଙ୍କର ଧନ ସମ୍ପତ୍ତି ସହ ଯାହା କରିବା କଥା କର ବୋଲିକି କହିଥିଲେ। ତାପରେ ଶୈତାନର ପରୀକ୍ଷା ଆୟୁବଙ୍କ ପାଇଁ ଯାହା କରିଥିଲା, ଏବେ ଗୋଟେ ଗୋଟେ କରି ଆରମ୍ଭ ହେଇଗଲା। ଦିନେ ଆୟୁବଙ୍କର ପୁଅ ଝିଅମାନେ ସମସ୍ତେ ରୁଣ୍ଡ ହୋଇ ତାଙ୍କର ବଡ଼ ଭାଇର ଘରେ ଏହି ଭୋଜି କରୁଥିଲେ ଆଉ ସମସ୍ତେ ଗୋଟେ ଜାଗାରେ ବସି ଦ୍ରାକ୍ଷାରସ ପିଉଥିଲେ, ଖୁସି ମନାଉଥିଲେ। ଆଉ ସେତେବେଳେ ଆୟୁବଙ୍କର ପାଖକୁ ଜଣେ ଦୌଡ଼ି ଆସିଲା ଆଉ କହିଲା କି ବଳଦମାନେ ହଳ ବୁଲାଉଥିଲେ ଆଉ ସେ ପାଖରେ ଗଧମାନେ ବି ଚରୁଥିଲେ, ଆଉ ସିବୀୟ ଲୋକମାନେ ଆକ୍ରମଣ କଲେ ଆଉ ସେମାନଙ୍କୁ ନେଇଗଲେ, ଆଉ ତ ସେ ଲୋକମାନେ ଖଣ୍ଡାରେ ଲୋକମାନଙ୍କୁ ମାରିଦେଲେ, ଆଉ ମୁଁ ମାତ୍ର ଜଣେ ସେଠୁ ବଞ୍ଚି ଆସିଲି ତମକୁ ଏ ସମସ୍ତ ଖବର ଦେବା ପାଇଁ ବୋଲି ତା ସବୁ ଘଟଣା ବିଷୟରେ ଜଣାଇଲା। ଆଉ ଏ ଲୋକ ଆସି ଗୋଟେ ଘଟଣା ବିଷୟରେ କହୁ କହୁ ଆଉ ଜଣେ ବି ଦୌଡ଼ି ଆସିଲା ଆଉ କହୁଛି କି ଆକାଶରୁ ନିଆଁ ପଡ଼ି ମେଣ୍ଢା ପଲମାନଙ୍କୁ ଜାଳିଦେଲା ଆଉ ମେଣ୍ଢା ଚରାଉଥିବା ଲୋକମାନଙ୍କୁ ବି ଜାଳିଦେଲା ଆଉ ଲୋକମାନେ ମରିଗଲେ। ତମ ପାଖରେ ଏ ଖବର ଦେବା ପାଇଁ ବୋଲି ମୁଁ ଜଣେ ମାତ୍ର ବଞ୍ଚିକି ଏଠିକି ଆସିଲି ବୋଲି ଏ ବି ତା କଥା ସେହିପରି ଆୟୁବଙ୍କୁ ଜଣାଇଲା। ଆଉ ଏ ଲୋକ ପରେ ଆଉ ଜଣେ ବି ଆସି କହିଲା କି କଲଦୀୟ ଲୋକମାନେ ତିନି ପାର୍ଟିରେ ଓଟ ଲୋକମାନଙ୍କୁ ଆକ୍ରମଣ କରିକି ନେଇଗଲେ ଆଉ ଲୋକମାନଙ୍କୁ ଖଣ୍ଡାରେ ମାରିଦେଲେ, ଆଉ ମୁଁ ଜଣେ ହିଁ ବଞ୍ଚିକି ଏଠିକି ତମ ପାଖକୁ ଖବର ଦେବା ପାଇଁ ଆସିଲି ବୋଲି ଏ ବି ସେହି ସମସ୍ତ ଘଟଣା ଆୟୁବଙ୍କୁ ଜଣାଇଲା। ଆଉ ତା ସହ ଆଉ ଜଣେ ବି ସେତେବେଳେ ହିଁ ଆସି କହିଲା ଯେ ତମ ପୁଅ ଝିଅମାନେ ତମ ବଡ ପୁଅଙ୍କ ଘରେ ଭୋଜି କରୁଥିଲେ ଆଉ ସେତେବେଳେ ବହୁତ ଜୋରସେ ପବନ ବହୁଥିବାରୁ ସେହି ଘରର କାନ୍ଥ ପଡିଗଲା, ପୁଅ ଝିଅ ମାନଙ୍କର ଉପରେ ସେ ଘର ପଡିଯିବାରୁ ସମସ୍ତେ ଚାପି ହେଇ ମରିଗଲେ, ମାତ୍ର ମୁଁ ଜଣେ ତମକୁ ଏ ଖବର ଦେବା ପାଇଁ ବଞ୍ଚିକି ଆସିଲି ବୋଲି ସେ ବି ତା ଖବର ଶୁଣାଇଲା। ଏ ସମସ୍ତ ଲୋକମାନଙ୍କରୁ ଏହି ଦୁଃଖର ଖବର ମାନ ଶୁଣି ଆୟୁବ ଉଠି ଠିଆ ହେଲେ ଆଉ ତାଙ୍କ ଡ୍ରେସ ଧରି ଚିରିଦେଲେ ଆଉ ଆୟୁବ ମୁଣ୍ଡ ଲଣ୍ଡା କରିଦେଲେ ଆଉ ମୁଣ୍ଡ ନୁଆଇଁ ନମସ୍କାର କଲେ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଆଉ ଆୟୁବ କହିଲେ କି ମୁଁ ମୋ ମାର ଗର୍ଭରୁ ଉଲଙ୍ଗ ହେଇ ଆସିଛି ଆଉ ମୁଁ ଉଲଙ୍ଗରେ ହିଁ ଫେରିଯିବି। ସଦାପ୍ରଭୁ ମତେ ଏହି ଧନ ସମ୍ପତ୍ତି ସବୁ ଦେଲେ ଆଉ ସେସବୁ ସଦାପ୍ରଭୁ ନେଇଗଲେ, ସେଥିପାଇଁ ସଦାପ୍ରଭୁଙ୍କର ଧନ୍ୟବାଦ ହେଉ ବୋଲି ଆୟୁବ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ମାତ୍ର ଏତେ ଦୁଃଖରେ ବି ଆୟୁବ କିଛି ବି ପାପ କରିନଥିଲେ ଆଉ ପରମେଶ୍ୱରଙ୍କୁ ନିନ୍ଦା କରିନଥିଲେ। ପରମେଶ୍ୱରଙ୍କୁ ଏହିପରି ଦୋଷ ନ ଦେଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ସେଥିପାଇଁ ବୋଲି ଆଉ ଅଧିକ ଭାବରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଆଉ ଏସବୁ ଦେଖି ଶୈତାନ ଲାଜ ହେଇଗଲା। ହେଲେ ଏତିକିରେ ଚୁପ୍ ହେଇନଥିଲା ଶୈତାନ। ଆଗକୁ ଜାଣିବା କଣ କଣ ଆଉ ପ୍ଲାନିଂ କରିଥିଲା, ସେ ସମସ୍ତ ବିଷୟରେ ଅନ୍ୟ ଭିଡିଓରେ ଆମେମାନେ ଜାଣିବା। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ ଆଉ ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡିଓ କଣ ଲାଗୁଛି ଆମକୁ ଜଣେଇବେ। ଆଉ ନୂଆରେ ଆମ ଭିଡିଓ ଯଦି ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହେଇଯିବେ। ଭିଡିଓଟିକୁ ଦେଖୁଥିବା ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।